ହାଏ ସାଙ୍ଗମାନେ, ମୁଁ ପୁଣି ଥରେ ଆସିଗଲି ଆପଣଙ୍କର ଦେଶୀ ବ୍ଲଗ୍। ଆଉ ମୋ ବାଡ଼ିରେ ଦେଖିପାରୁଥିବେ, ପୁଣି ପ୍ରଚୁର ମାତ୍ରାରେ କଲରା ବଢ଼ିଗଲାଣି। ଆସନ୍ତୁ ଦେଖିବା। ଏଇ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଗଲାଣି। ଆରଥର ତୋଳା ହେଇଥିଲା, ଏବେ ପୁଣି ଚାଲିଲା। ଛିଡ଼ୁନି, ବହୁତ ଟାଣ। ଆଜି ପୁରା ଗୋଟା ଭଜା ହବ ମସଲା ଦେଇକି। କେତେ କଲରା ହେଇଛି! ବହୁତ କଲରା ହେଇଛି। ବାଡ଼ି ଜିନିଷ ଖାଆନ୍ତୁ, ନିଜେ ଗଛ ଲଗେଇ, ବହୁତ ଟେଷ୍ଟି।
ଦେଖନ୍ତୁ, ଆମ ବାଡ଼ିରେ କଲରା ତୋଳା ଚାଲିଛି। ଆସନ୍ତୁ ଯିବା, ତାଙ୍କ ଉପରେ ଗୋଟେ ପ୍ରାଙ୍କ କରିବା। ଆସନ୍ତୁ, ଆସନ୍ତୁ।
ମୋ ବୋଉଲୋ!
ଆଉ କଲରା ତୋଳିବାକୁ ଯିବେନି ବାଡ଼ିକି।
ଆଜି କଲରା ଉପରେ ପ୍ରାଙ୍କ କରିଦେଲ।
ଦେଖିପାରୁଥିବେ, ଏଟା ପ୍ଲାଷ୍ଟିକ ସାପ। ଏବେ ମତେ ଡରଉଛନ୍ତି। ତୋଳା ସରିଯାଇଛି। ଦେଖିପାରୁଥିବେ, ପ୍ରଚୁର ମାତ୍ରାରେ କଲରା ହେଇଥିଲା। ଏବେ ଚାଲନ୍ତୁ ଆମେ ଏକୁ ଗୋଟା ଭଜା କରିବା ମସଲା ଦେଇ। ଫାଇନାଲି ଆମର କଲରା ଭଜା ହେବା ପାଇଁ କଲରା ଚିରିକି ମସଲା ଦିଆହେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ତେଲ କଡ଼ାରେ ଆମେ ପକାଇବା। ଫାଇନାଲି ଆମର କଲରା ଗୋଟା ଭଜା ସରିଯାଇଛି। ଏବେ ଆମେ ବାସି ପଖାଳ ସହିତ କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ ଆଚାର, ସୀମା ଆଳୁ ଭଜା, ଇଏ ଆମର ହେଲା ବାଇଗଣ ଫୁଲୁରି, ଇଏ ପୋଟଳ ଫାଳ ହେଇକି ଭଜା ହେଇଛି, ଇଏ ବୋଇତାଳୁ ଫୁଲ ଫୁଲୁରି, ଇଏ ତ ମୋର ସବୁଠୁ ପ୍ରିୟ ପାମ୍ପଡ଼। ଚାଲନ୍ତୁ ଆମେ ଆଜି ମଜା ନେବା।
ବାସି ପଖାଳ ଭାରି ସ୍ୱାଦ, ଖରାଦିନ ପାଇଁ ଆହୁରି ଭଲ। ଆପଣମାନେ ବି ଡେଲି ଖାଆନ୍ତୁ। ରହୁଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖାହେବ।